ରଣପୁରରୁ ବିନମ୍ର ଚ୍ୟାଲେଞ୍ଜ, ନାଁ ନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ବିଏସ୍କେୱାଇ ବନ୍ଦ କରିବାକୁ ନିର୍ବାଚନୀ ଇସ୍ତାହାରରେ କର ଘୋଷଣା, ଜନତା ଦେବେ ଜବାବ। ସମ୍ବଲପୁରରେ ଯୋଜନାକୁ ନିନ୍ଦା କରିଥିଲେ କେନ୍ଦ୍ରମନ୍ତ୍ରୀ, ଉତ୍ତର ରଖିଲେ କାର୍ତ୍ତିକ ପାଣ୍ଡିଆନ। ଗରିବଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯୋଜନା, ଲୋକେ ଖୁସି, କାହିଁକି ରାଗୁଛନ୍ତି କେନ୍ଦ୍ରମନ୍ତ୍ରୀ? କଠିନ ପରିଶ୍ରମର ନାହିଁ ବିକଳ୍ପ। ଖୋର୍ଦ୍ଧାରେ 5ଟି ଅଧ୍ୟକ୍ଷଙ୍କ ସଫଳତା ମନ୍ତ୍ର ବୁଝାଇଲେ ନୂଆ ଓ କାର୍ଯ୍ୟକ୍ରମର ମହତ୍ତ୍ୱ। ବାଣପୁରରେ ଦେଲେ ବିକାଶର ହିସାବ। 5 ମାସରେ ଚିଲିକା ନିର୍ବାଚନ ମଣ୍ଡଳୀକୁ 90 କୋଟି। ପାଇକଙ୍କ ପ୍ରତୀକ ଢାଲ ଓ ଖଣ୍ଡା ଦେଇ ସମ୍ବର୍ଦ୍ଧିତ କଲେ ସାଂସଦ ମାନସ ମଙ୍ଗରାଜ। ରଣପୁରରେ ବି ବିକାଶର ସମୀକ୍ଷା। ଆର ମାସକୁ ଗଡ଼ିବ ଲକ୍ଷ୍ମୀ ବସ୍। ଚାଷ ଜମିକୁ ରହିବନି ଜଳ ଅଭାବ। ଚେକ୍ ଡ୍ୟାମ୍ ନିର୍ମାଣ ସହ ପୁରୁଣା ଡ୍ୟାମ୍ର ମରାମତି କରିବେ ରାଜ୍ୟ ସରକାର। ପ୍ରତି ବ୍ଲକର ଜଳସେଚନ ସୁବିଧା ନେଇ ସମୀକ୍ଷା କରିବ ଜଳସମ୍ପଦ ବିଭାଗ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା। ଖରିଫ ଋତୁରେ ଚାଷୀଙ୍କୁ ଯୋଗାଇବ ପାଣି। ପାନୀୟ ଜଳ ଓ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବି ହେବ ବ୍ୟବହାର। 2024-25 ଆର୍ଥିକ ବର୍ଷରେ ଦିଆଯିବ 2 ଲକ୍ଷ କୋଟିରୁ ଅଧିକ ଋଣ। ରାଜ୍ୟ ସରକାରଙ୍କୁ ନାବାର୍ଡ ଦେଲା କ୍ରେଡିଟ୍ ପ୍ଲାନ୍। ଫୋକସ୍ରେ କୃଷି, ଏମ୍ଏସ୍ଏମ୍ଇ ଓ ମିଶନ ଶକ୍ତି। 100%ରୁ ଅଧିକ ଟାର୍ଗେଟ ହାସଲ ଲକ୍ଷ୍ୟ। ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ଗାଁର ମହିଳା। ସାମଗ୍ରୀ ବିକ୍ରି ଲାଗି ହେବ ବଜାର ସୁବିଧା। ମହିଳାଙ୍କୁ ଋଣ ଦେବାକୁ ଆଗ୍ରହୀ ବ୍ୟାଙ୍କର୍ସ। ଗବେଷଣାକୁ ଉଚ୍ଚଶିକ୍ଷା ବିଭାଗର ପ୍ରୋତ୍ସାହନ। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ଗବେଷଣା ଏବଂ ଅଭିନବୀକରଣ ସହାୟତା ଯୋଜନା। ଏସ୍ଏସ୍ବି ପକ୍ଷରୁ ଛାତ୍ରଛାତ୍ରୀଙ୍କୁ କରାଯିବ ପ୍ରବେଶିକା ପରୀକ୍ଷା। ମାର୍କ ଆଧାରରେ 300 ଜଣଙ୍କୁ ଦିଆଯିବ ମାସିକ 30,000 ଟଙ୍କା ଫେଲୋସିପ୍। 60 ଅଧ୍ୟାପକ ହୋଇଛନ୍ତି ମନୋନୀତ, ଦିଆଯିବ 7ରୁ 10 ଲକ୍ଷ ଟଙ୍କା ସହାୟତା। ସଜେଇ ହେଲାଣି ଶ୍ରୀକ୍ଷେତ୍ର, ଉତ୍କଣ୍ଠିତ ଭକ୍ତ। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ। ସିଏମ୍ଓ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମୀକ୍ଷା। ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ଏବଂ ଯଜ୍ଞସ୍ଥଳର ଅନୁଧ୍ୟାନ। ସେବାୟତଙ୍କ କଲ୍ୟାଣ ନେଇ ଆଲୋଚନା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି। ପୁଅ ହତ୍ୟାକୁ ନେଇ କେତେ ସତ ସୂଚନା। ଗୋଆ ଡେଥ୍ ମିଷ୍ଟ୍ରିରେ ବଢୁଛି ସସ୍ପେନ୍ସ। ହତ୍ୟା ଅଭିଯୋଗକୁ ମାଙ୍କ ଖଣ୍ଡନ। ତକିଆ ବା ଟାୱେଲରେ ହତ୍ୟା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ତଥ୍ୟ। ହୋଟେଲରୁ ଖାଲି କଫ୍ ସିରାପ ବୋତଲ ଜବତ। ରବିବାର ପୁଅକୁ ବାପା ଦେଖା କରିବା ପସନ୍ଦ କରୁନଥିଲେ ସୂଚନା। ରିମାଣ୍ଡରେ ଖୋଲିବ ରହସ୍ୟ ଉପରୁ ପରଦା। କେନ୍ଦ୍ର ସହ ଅସହଯୋଗ ପାଇଁ ଫତୱା। ଝାଡ଼ଖଣ୍ଡ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। କେନ୍ଦ୍ରରୁ ଚିଠି ଆସିଲେ କ୍ୟାବିନେଟ୍ ସେକ୍ରେଟାରୀ ଓ ଭିଜିଲାନ୍ସକୁ ଜଣାଇବେ ସବୁ ବିଭାଗ। ସିଧାସଳଖ କୌଣସି ଦସ୍ତାବିଜ ନ ଦେବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ନୋଟିସ୍ ଭିତରେ ବଡ଼ ପଦକ୍ଷେପ। ବିଜେପି ଇଡିକୁ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଅଭିଯୋଗ।